ମୁଁ କେବେ ବି ସେଭଳି ଗୋଟେ ସମ୍ପର୍କକୁ ପୁଣି ଥରେ ଆପଣେଇବା ପାଇଁ ଚାହିଁବିନି, ଯୋଉ ସମ୍ପର୍କର ମୂଳଦୁଆ ଦୁର୍ବଳ, କେବଳ ନାଁକୁ ମାତ୍ର ଥାଏ, ଆଉ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କେବେ ବି ଭରସା ଆଉ ବିଶ୍ୱାସ ନଥାଏ। ବାଇ ଦ we Mallika, ତୋତେ ଗୋଟେ କଥା କହିବି। ଅଂଶଙ୍କର ଆଉ ତୋର ଯୋଉ ଏଇ ଯୋଉ ଯୋଡ଼ି ନା, ସତରେ ବହୁତ ବଢ଼ିଆ ଜମିଛି। କାହିଁକି ଜାଣିଛୁ? କାରଣ ଅନେକ ବର୍ଷ ତଳେ ଅଂଶଙ୍କର ଯେମିତି ମୋ ଉପରେ ଭରସା ନଥିଲା, ଠିକ୍ ସେମିତି ଆଜି ତୋର ତାଙ୍କ ଉପରେ ଭରସା ନାହିଁ। ଯୋଉ ମଣିଷ ଅନେକ ବର୍ଷ ତଳେ ମୋ ସହିତ ଯାହା କରିଥିଲା, ଆଜି ତ ତାଙ୍କ ସହିତ ଠିକ୍ ସେଇଆ ହିଁ କରୁଛୁ। ତୁ ମୋ ଚରିତ୍ର ଉପରେ ପୁଣି ଥରେ ଆଙ୍ଗୁଠି ଉଠେଇବା ପୂର୍ବରୁ ତୋର ଆଉ ଅଂଶଙ୍କ ଭିତରେ ଏଇ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ସେଇଟା କେତେ ଦୂର ସତ, ସେଇଟା ଟିକେ ସାମ୍ନା କରିନେବୁ। କାହିଁକି ନା ତମ ଦି ଜଣଙ୍କ ଭିତରେ ଏଇ ଯୋଉ ସମ୍ପର୍କ ଅଛି ନା, ସେଇଟା ଅତି ଗୋଟେ ଖୁବ୍ ଦୁର୍ବଳ ସୂତା ଖିଅରେ ଝୁଲୁଛି। ସେଥିପାଇଁ ଏବେଠାରୁ ମୁଁ ତତେ ସାବଧାନ କରିଦଉଛି ମଲ୍ଲିକା, ମୋ ନାଁରେ ଗୋଟେ ବି ଅପଶବ୍ଦ କହିବା ପୂର୍ବରୁ ତୁ ଯେମିତି ହଜାରେ ଥର ଚିନ୍ତା କରିବୁ। ନହେଲେ ଏବେ ଯୋଉ ଝଡ଼ ମୋ ଭିତରେ ଲୁଚିକି ଅଛି, ଦରକାର ପଡ଼ିଲେ ସେଇଟା ପ୍ରଳୟ ହେଇ ଆଗକୁ ତୋ ସଂସାରଟାକୁ ପୁରାପୁରି ଉଜାଡ଼ି ଦବ।